ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ପଣ୍ଡାଙ୍କ ଘରେ ରାଜ୍ୟପାଳ। ଗୁରୁବାର ଓ ଶୁକ୍ରବାର 2 ଦିନ ଧରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗସ୍ତ କରିଥିଲେ। କିଛିଦିନ ପୂର୍ବରୁ ରାଜ୍ୟପାଳ ସାମ୍ବାଦିକଙ୍କୁ କଥା ଦେଇଥିଲେ ଯେ ସମ୍ବଲପୁର ଗସ୍ତ ସମୟରେ ସେ ପ୍ରଫୁଲ୍ଲ ପଣ୍ଡାଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିବେ। ମହାମହିମ ତାଙ୍କ ପ୍ରତିଶ୍ରୁତି ମୁତାବକ ତାଙ୍କୁ ଗୁରୁବାର ଦିନ ତାଙ୍କ କୁଳୁଥକାନି ଅଞ୍ଚଳର ବାସଭବନକୁ ଯାଇ ସାକ୍ଷାତ କରିଥିଲେ। ପ୍ରଫୁଲ୍ଲ ଦୀର୍ଘ ସମୟ ହେବ ହୃଦରୋଗରେ ପୀଡ଼ିତ ରହିଛନ୍ତି। ଗୁରୁବାର ସମ୍ବଲପୁର ଗସ୍ତ ସମୟରେ ସନ୍ଧ୍ୟା 7ଟା ସମୟରେ ରାଜ୍ୟପାଳ ତାଙ୍କ ବାସଭବନରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ନିୟମିତ ଔଷଧ ଖାଇବା ପାଇଁ ପରାମର୍ଶ ଦେବା ସହ ତାଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ରାଜ୍ୟପାଳ ତାଙ୍କ ବାସଭବନରେ ପହଞ୍ଚିବା ପରେ ପ୍ରଫୁଲ୍ଲଙ୍କର ସ୍ତ୍ରୀ ମୀନା ପଣ୍ଡା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହ ଉତ୍ତରୀୟ ପ୍ରଦାନ କରିଥିଲେ। ରାଜ୍ୟପାଳ ଦୀର୍ଘ 30 ମିନିଟ୍ କାଳ ପ୍ରଫୁଲ୍ଲ ଏବଂ ତାଙ୍କ ପରିବାରଙ୍କ ସହ ସମୟ ବ୍ୟତୀତ କରିଥିଲେ। ମୀନା ଜୀବନ ଦର୍ଶନ ଉପରେ କରିଥିବା କିଛି ପ୍ରଶ୍ନର ଉତ୍ତର ମଧ୍ୟ ରଖିଥିଲେ ରାଜ୍ୟପାଳ। ଜୀବନରେ ନ ହାରି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜକୁ ସୁଦୃଢ଼ ରଖି ବିପଦର ସାମ୍ନା କରିବାକୁ ଉପଦେଶ ଦେଇଥିଲେ। ରାଜ୍ୟପାଳଙ୍କୁ ପ୍ରଫୁଲ୍ଲ ପ୍ରଭୁ ଜଗନ୍ନାଥଙ୍କର ଏକ ମୂର୍ତ୍ତି ଦେବା ସହ ପଦ୍ମଫୁଲ ଉପହାର ସ୍ୱରୂପ ଦେଇଥିଲେ। ରାଜ୍ୟପାଳଙ୍କର ଏହି ଗସ୍ତ ସମୟରେ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। Bureau report, the Utkal Samachar live.